ଅଥ ଚତୁଶ୍ଚତ୍ୱାରିଂଶ ଅଧ୍ୟାୟଃ। ଚାଣୂର ମୁଷ୍ଟିକ ଆଦି ମଲ୍ଲମାନଙ୍କର ତଥା କଂସର ଉଦ୍ଧାର। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନ ଶ୍ରୀକୃଷ୍ଣ ଚାଣୂର ଆଦି ମଲ୍ଲଙ୍କୁ ବଧ କରିବାକୁ ମନେ ମନେ ସ୍ଥିର କରିଦେଲେ। ତେଣୁ ସେ ଚାଣୂର ସହିତ ଲଢ଼ିବାକୁ ବାହାରିଲେ ଓ ବଳରାମ ବାହାରିଲେ ମୁଷ୍ଟିକ ସହିତ ଲଢ଼ିବାକୁ। ବିଜୟ ଇଚ୍ଛାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ହାତ ଧରାଧରି ଓ ଗୋଡ଼ ଛନ୍ଦାଛନ୍ଦି ହୋଇ ଏକ ଆରେକକୁ ଟାଣି ଆଣି ତଳେ ପକାଇ ଦେବାକୁ ଛକାଛକି ହେଲେ। ସେମାନେ କହୁଣୀ ମରାମରି ହୋଇ ଆଣ୍ଠୁରେ ଆଣ୍ଠୁକୁ, ମୁଣ୍ଡରେ ମୁଣ୍ଡକୁ ପିଟାପିଟି ହୋଇ ଛାତିରେ ଛାତିକୁ ଭିଡ଼ି ଯୁଦ୍ଧ କରିବାକୁ ଲାଗିଲେ। ସେମାନେ ଛକାପଞ୍ଝା ହୋଇ ପରସ୍ପର ଚାରିପାଖରେ ଘୂରି ଠେଲାପେଲା ହୋଇ ହାତ ମଡ଼ାମଡ଼ି ହୋଇ ମଲ୍ଲଯୁଦ୍ଧ କଲେ। ଇଏ ତାକୁ ତଳେ ପକାଇ ଦେଉଥାଏ ତ ସିଏ ୟାକୁ ଆଗପଟୁ ବା ପଛପଟୁ ଧରି ପକାଇ ଦେଉଥାଏ। ଏକ ଆରେକ ଉପରେ ବିଜୟ ଲାଭ କରିବା ପାଇଁ ଇଏ ତାକୁ ଟେକି କଚାଡ଼ି ଦେଉଥାଏ ତ ସେ ୟାକୁ ଠେଲି ଦେଉଥାଏ। ଏପରି ଧରାଧରି ହୋଇ ସେମାନେ ପରସ୍ପରକୁ ଆହତ କରିବାକୁ ଚେଷ୍ଟା କରୁଥାନ୍ତି। ହେ ପରୀକ୍ଷିତ! ସେହି ମଲ୍ଲଯୁଦ୍ଧ ଦେଖିବାକୁ ନଗରର ବହୁ ମହିଳା ମଧ୍ୟ ଆସିଥାନ୍ତି। ବଡ଼ ବଡ଼ ପହିଲମାନଙ୍କ ସହିତ ଛୋଟ ଛୋଟ ଦୁର୍ବଳ ବାଳକଙ୍କୁ ଲଢ଼ାଯାଉଛି ଦେଖି ସେମାନଙ୍କ ହୃଦୟ ଦୟାରେ ଦ୍ରବିତ ହୋଇଗଲା। ସେମାନେ ପରସ୍ପରର ପାଖକୁ ଲାଗି ଆସିଲେ ଓ ଦଳ ଦଳ ହୋଇ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ଚର୍ଚ୍ଚା ଆରମ୍ଭ କରିଦେଲେ। ସେମାନେ କହିଲେ, ରାଜା କଂସଙ୍କ ସଭାସଦମାନେ ବଡ଼ ଅନ୍ୟାୟ ଓ ଅଧର୍ମ କରୁଛନ୍ତି। ରାଜାଙ୍କ ଆଗରେ ହିଁ ଏ ବଳୁଆ ବଳୁଆ ପହିଲମାନମାନେ ଛୋଟ ଛୋଟ ଦୁର୍ବଳ ପିଲା ଦୁଇଟାଙ୍କ ସାଥିରେ ଲଢ଼ୁଛନ୍ତି। ଅଥଚ ଏ ଲୋକେ ଏହାଙ୍କୁ ଅନୁମୋଦନ କରୁଛନ୍ତି। ଏହା କେଡ଼େ ଦୁଃଖର କଥା ନୁହେଁ? ଭଉଣୀ, ଦେଖୁଥିବ, ଏ ପହିଲମାନଙ୍କର ପ୍ରତ୍ୟେକ ଅଙ୍ଗ ବଜ୍ର ପରି କଠୋର। ଏ ଦୁଇଟା ଦେଖିବାକୁ ଗୋଟିଏ ଗୋଟିଏ ପର୍ବତ ପରି ହୋଇଛନ୍ତି। କିନ୍ତୁ କୃଷ୍ଣ ବଳରାମ ତ ଏବେ ଯୁବା ବୟସର ବି ହୋଇନାହାନ୍ତି। ଦୁହିଁଙ୍କର ଏବେ କିଶୋର ଅବସ୍ଥା। ଏମାନଙ୍କର ଦେହ କେଡ଼େ ସୁକୁମାର। ଏମାନେ କେଉଁଠି ଆଉ ସେ ମଲ୍ଲଯୋଦ୍ଧାମାନେ କେଉଁଠି? ଏଠାରେ ଯେତେ ଲୋକ ବସି ଯୁଦ୍ଧ ଦେଖୁଛନ୍ତି, ଏ ସମସ୍ତଙ୍କୁ ଧର୍ମ ଲଙ୍ଘନ କରିବାର ପାପ ଲାଗିବ। ସଖୀ, ଆମେ ଏଠାରୁ ଉଠି ଚାଲିଯିବା ଭଲ। ଯେଉଁଠି ଅଧର୍ମ ଅତି ପ୍ରବଳ, ସେଠାରେ ରହିବା ଆଦୌ ଉଚିତ ନୁହେଁ। ଏହା ହେଉଛି ଶାସ୍ତ୍ରର ନିୟମ। ସଭାସଦମାନଙ୍କ ଦୋଷକୁ ଜାଣି ମଧ୍ୟ ସେହି ସଭାରେ ଯୋଗ ଦେବା ଉଚିତ ନୁହେଁ। କାରଣ ସେଠାକୁ ଯାଇ ଦୋଷକୁ ପ୍ରକାଶ କରିବା ବି ଦୋଷ, ଚୁପ୍ ରହିବା ବି ଦୋଷ ଏବଂ ମୁଁ କିଛି ଜାଣିନାହିଁ ବୋଲି କହିବା ମଧ୍ୟ ଦୋଷ। ଦେଖ ଦେଖ, ଶ୍ରୀକୃଷ୍ଣ ଶତ୍ରୁର ଚାରିପଟେ ବୁଲି ବୁଲି କିପରି ପଇଁତରା ବଦଳାଉଛନ୍ତି। ତାଙ୍କ ମୁହଁରେ ବିନ୍ଦୁ ବିନ୍ଦୁ ଝାଳ ଜକେଇ ଆସିଛି। ତାଙ୍କ ମୁହଁର ସେହି ବିନ୍ଦୁ ବିନ୍ଦୁ ଝାଳ ପଦ୍ମକେଶର ଉପରେ ପଡ଼ିଥିବା ଜଳବିନ୍ଦୁ ପରି ଦିଶୁଛି। ସଖୀ, ମୁଷ୍ଟିକ ଉପରେ ରାଗି ଯାଇଥିବାରୁ ବଳରାମଙ୍କ ମୁହଁ ଆଖି କିପରି ଲାଲ ପଡ଼ିଗଲାଣି ଦେଖ। ତଥାପି ତାଙ୍କ ମୁହଁରୁ ହସର ଅପ୍ରତିହତ ଆବେଗ ଫୁଟି ଉଠିଲା ବେଳେ କେଡ଼େ ସୁନ୍ଦର ଦେଖା ନ ଯାଉଛି ସତେ! ସଖୀ, ସତ କହିବାକୁ ଗଲେ ବ୍ରଜଭୂମି ପରମ ପବିତ୍ର ଓ ଧନ୍ୟ। କାରଣ ସେଠାରେ ହିଁ ପୁରୁଷୋତ୍ତମ ମନୁଷ୍ୟ ବେଶରେ ଗୁପ୍ତ ଭାବେ ରହନ୍ତି। ସ୍ୱୟଂ ଶିବ ଓ ଲକ୍ଷ୍ମୀ ଯାହାଙ୍କର ପାଦ ବନ୍ଦନା କରନ୍ତି, ସେହି ପ୍ରଭୁ ସେଠାରେ ରଙ୍ଗ ବେରଙ୍ଗର ବନ ଫୁଲମାଳ ପିନ୍ଧି ବଳରାମଙ୍କ ସହିତ ବଂଶୀ ବଜାଇ ବଜାଇ ଗାଈ ଚରାନ୍ତି ଓ ନାନା ପ୍ରକାର ଖେଳ ଖେଳି ଆନନ୍ଦରେ ବିଚରଣ କରନ୍ତି। ସଖୀ, ଗୋପୀମାନେ କେତେ ତପସ୍ୟା କରିନଥିଲେ ଯେ ନେତ୍ରରୂପୀ ପାତ୍ରରେ ନିତ୍ୟ ନିରନ୍ତର ଏହାଙ୍କର ରୂପ ମାଧୁରୀ ପାନ କରୁଛନ୍ତି। ଏହାଙ୍କର ରୂପ ତ ସାକ୍ଷାତ ଲାବଣ୍ୟର ସାର। ଏ ରୂପଠାରୁ ଅଧିକ ଆଉ କ'ଣ କହିବା? ଏପରି ରୂପ ମଧ୍ୟ ଏ ସଂସାରରେ ନଥିବ କି ସଂସାରଠାରୁ ବଡ଼ ହୋଇଥିବା ଅନ୍ୟ କେଉଁଠି ବି ନଥିବ। ତା ଛଡ଼ା ବେଶଭୂଷା ହୋଇଥିବାରୁ ବା ଗହଣାଗାଣ୍ଠି ଲୁଗାପଟା ପିନ୍ଧିଥିବାରୁ ଯେ ଏହାଙ୍କର ରୂପ ଏପରି ଶୋଭା ପାଉଛି ତାହା ନୁହେଁ। ଏହା ହେଉଛି ଏହାଙ୍କର ସ୍ୱୟଂସିଦ୍ଧ ରୂପ। ଏ ରୂପକୁ ଯେତେ ଦେଖିଲେ ବି ମନ ତୃପ୍ତି ହେଉନାହିଁ। କାରଣ ଏହି ରୂପ ମାଧୁରୀ ଅନୁକ୍ଷଣ ନୂଆ ନୂଆ ଲାଗୁଛି, ନିତ୍ୟ ନୂତନ ହୋଇ ଚାଲିଛି। ଯେତେ ସବୁ ଯଶ, ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟ ଅଛି, ସବୁ ଏହି ରୂପର ଆଶ୍ରିତ। ଆଗୋ ସଖୀମାନେ, ଏହି ରୂପର ବର୍ଣ୍ଣନା ଦର୍ଶନ ପାଇବା ବଡ଼ ଦୁର୍ଲଭ। ଏହା ଦର୍ଶନ କରିବାକୁ କେବଳ ଗୋପୀମାନଙ୍କ ଭାଗ୍ୟରେ ଲେଖା ହୋଇଛି। ସଖୀ, ବ୍ରଜର ଗୋପୀମାନେ ଧନ୍ୟ। ନିତ୍ୟ ନିରନ୍ତର ଶ୍ରୀକୃଷ୍ଣଙ୍କଠାରେ ହିଁ ଚିତ୍ତ ଲାଗି ରହିଥିବାରୁ ପ୍ରେମପୂର୍ଣ୍ଣ ହୃଦୟରେ ଓ ଅଶ୍ରୁ ହେତୁ ଗଦ୍ଗଦ୍ କଣ୍ଠରେ ସେମାନେ ଏହାର ଲୀଳାଗାନ କରିଚାଲନ୍ତି। ସେମାନେ ଦୁଧ ଦୁହିଁଲା ବେଳେ, ଦହି ମନ୍ଥିଲା ବେଳେ, ଧାନ କୁଟିଲା ବେଳେ, ଘର ଲିପିଲା ବେଳେ, ଛୁଆଙ୍କୁ ଦୋଳିରେ ଝୁଲାଇଲା ବେଳେ, କାନ୍ଦୁଥିବା ଛୁଆଙ୍କୁ ତୁନି କରାଇଲା ବେଳେ, ଛୁଆଙ୍କୁ ଗାଧୁଆ ପାଧୁଆ କରାଉଥିବା ବେଳେ, ଘର ଝାଡ଼ିବା ବେଳେ, କେଉଁଟା କହିବି କେଉଁଟା ନ କହିବି, ପ୍ରତ୍ୟେକ କାମ କରିବା ବେଳେ ଶ୍ରୀକୃଷ୍ଣଙ୍କ ଗୁଣଗାନରେ ହିଁ ବିଭୋର ହୋଇ ରହିଥାନ୍ତି। ଏ ଯେଉଁ ଶ୍ରୀକୃଷ୍ଣଙ୍କୁ ଦେଖୁଛ, ଇଏ ସକାଳେ ଗାଈ ଚରାଇବାକୁ ବ୍ରଜରୁ ବାହାରିଲା ବେଳେ ଓ ସନ୍ଧ୍ୟାରେ ଗାଈ ଗୋଠ ନେଇ ବ୍ରଜରୁ ଫେରିଲା ବେଳେ ବଡ଼ ମଧୁର ସ୍ୱରରେ ବଂଶୀ ବଜାନ୍ତି। ତାଙ୍କ ବଂଶୀ ସ୍ୱନ ଶୁଣିଲା କ୍ଷଣି ଗୋପୀମାନେ ଘରର ସବୁ କାମଦାମ ଛାଡ଼ି ତରବର ହୋଇ ଦାଣ୍ଡକୁ ଧାଇଁ ଆସନ୍ତି ଏବଂ କୃଷ୍ଣଙ୍କର ମନ୍ଦ ମନ୍ଦ ମୃଦୁହାସ ଓ କରୁଣାପୂର୍ଣ୍ଣ ଚାହାଣି ଝରି ପଡ଼ୁଥିବା ମୁଖପଦ୍ମକୁ ଦେଖି ଦେଖି ସେମାନେ କୃତାର୍ଥ ହୋଇଯାଆନ୍ତି। ସତରେ ଗୋପୀମାନେ ହିଁ ପରମ ପୁଣ୍ୟବତୀ। ହେ ଭରତକୁଳଭୂଷଣ, ମଥୁରାର ନାରୀମାନେ ଏପରି ଚର୍ଚ୍ଚା କରୁଛନ୍ତି। ସେପଟେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ମନେ ମନେ ଶତ୍ରୁକୁ ମାରିଦେବାକୁ ନିର୍ଣ୍ଣୟ କଲେ। ନାରୀମାନଙ୍କର ଭୟପୂର୍ଣ୍ଣ କଥାବାର୍ତ୍ତା ଦେବକୀ ବସୁଦେବ ମଧ୍ୟ ଶୁଣିପାରୁଥିଲେ।
ସେମାନେ ପୁତ୍ର ସ୍ନେହ ହେତୁ ଶୋକରେ ବିହ୍ୱଳ ହୋଇଗଲେ। ସେମାନଙ୍କର ହୃଦୟ ବିଦଗ୍ଧ ହୋଇଗଲା। ସେମାନେ ତ ପୁତ୍ରର ବଳବୀର୍ଯ୍ୟ ବିଷୟରେ କିଛି ଜାଣିନଥିଲେ, ତେଣୁ ସେମାନେ ଶୋକାର୍ତ୍ତ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଚାଣୂର ଉଭୟ ଲଢ଼େଇର ବିଭିନ୍ନ କୌଶଳ ପ୍ରୟୋଗ କରି ଯେପରି ଲଢ଼ୁଥିଲେ, ବଳରାମ ମୁଷ୍ଟିକ ମଧ୍ୟ ସେହିପରି ଲଢ଼ୁଥିଲେ। ଭଗବାନଙ୍କର ଅଙ୍ଗପ୍ରତ୍ୟଙ୍ଗ ବଜ୍ରଠାରୁ ମଧ୍ୟ ଅଧିକ କଠୋର ହୋଇଯାଇଥାଏ। ତାଙ୍କର ଆଘାତରେ ଚାଣୂରର ବଳ କ୍ଷୀଣ ହୋଇଗଲା। ତାକୁ ତାର ସର୍ବାଙ୍ଗ ଭାଙ୍ଗି ଯାଇଥିବା ପରି ବାରମ୍ବାର ଅନୁଭବ ହେଲା। ସେ ବଡ଼ ଗ୍ଲାନି ଓ ଯନ୍ତ୍ରଣା ଅନୁଭବ କଲା। ଶେଷରେ ସେ ଅତ୍ୟନ୍ତ କ୍ରୋଧିତ ହୋଇ ଭଗବାନଙ୍କ ଉପରକୁ ବାଜପକ୍ଷୀ ପରି ଝପଟି ଆସିଲା ଓ ଦୁଇ ହାତକୁ ଏକାଠି ମୁଠା କରି ତାଙ୍କ ଛାତିରେ ଗୋଟାଏ ଭୀଷଣ ମୁଥ ମାରିଦେଲା। କିନ୍ତୁ ହାତୀ ଉପରକୁ ଫୁଲ ପେନ୍ଥାଟା ଫୋପାଡ଼ିଲେ ସେ ଯେପରି ଟିକିଏ ବି ହଲଚଲ ହୁଏ ନାହିଁ, ଠିକ୍ ସେହିପରି ତାର ଏତେ ବଡ଼ ପ୍ରହାର ଖାଇ ମଧ୍ୟ ଭଗବାନ ଟିକିଏ ବି ବିଚଳିତ ହେଲେ ନାହିଁ। ବରଂ ସେହି ମୌକାରେ
ବେସରକାରୀ ବିଶ୍ୱବିଦ୍ୟାଳୟ ରହିଛି, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲଗେଇବା ପାଇଁ।
ଭଗବାନ ତାର ଦୁଇ ହାତ ଧରି ପକାଇଲେ ଓ ତାକୁ ଟେକି ଶୂନ୍ୟରେ ଘୂରାଇ ଘୂରାଇ ତଳେ କଚାଡ଼ି ଦେଲେ।
ବା ବିଦେଶର ଛାତ୍ରଛାତ୍ରୀ ପଢୁଛନ୍ତି, ତାଙ୍କୁ ସେଭ୍ କରାଯାଉ।
ସ୍ତ୍ରୀ ଲୋକମାନେ ଯେଉଁଠି କଥାବାର୍ତ୍ତା ହେଉଥିଲେ, ସେଠାରୁ ଅଳ୍ପ ଦୂରରେ ଦେବକୀ ବସୁଦେବଙ୍କ ବନ୍ଦୀଶାଳା ଥିଲା। ତେଣୁ ସେମାନେ ସେଠାରେ ଥାଇ ସବୁ ଶୁଣିପାରୁଥିଲେ।
प्रोसेस में है, अगर एक्शन लेते हैं तो क्या
ହେ ପରୀକ୍ଷିତ, ତାକୁ ଟେକି ଘୂରାଇଲା ବେଳେ ହିଁ ତାର ପ୍ରାଣ ଛାଡ଼ି ଯାଇଥିଲା। ତାର ବେଶଭୂଷା ଅସ୍ତବ୍ୟସ୍ତ ହୋଇଗଲା। ମଥାର କେଶ ଫିଟିଗଲା ଓ ଗଳାର ମାଳା ଛିଣ୍ଡି ତଳେ ପଡ଼ିଗଲା। ସେ ଇନ୍ଦ୍ରଧ୍ୱଜ ଅର୍ଥାତ୍ ଇନ୍ଦ୍ରପୂଜା ସମୟରେ ପୋତାଯାଇଥିବା ପତାକା ପରି କଚାଡ଼ି ହୋଇ ତଳେ ପଡ଼ିଗଲା। ସେପଟେ ମୁଷ୍ଟିକ ମଧ୍ୟ ବଳରାମଙ୍କୁ ଠିକ୍ ସେହିପରି ଏକ ମୁଥ ମାରିଦେଲା। କିନ୍ତୁ ତା ପରକ୍ଷଣରେ ବଳରାମ ତାକୁ ଏକ ନିର୍ଘାତିଆ ଚାପୁଡ଼ା ମାରିଦେଲେ। ସେ ଏକା ଚାପୁଡ଼ାକେ ମୁଷ୍ଟିକର ଦେହଟା ଥରି ଉଠିଲା ଏବଂ ଝଡ଼ ପବନରେ ଗଛ ଢଳି ପଡ଼ିଲା ପରି ସେ ଭୀଷଣ କଷ୍ଟରେ ରକ୍ତବାନ୍ତି କରି ପ୍ରାଣହୀନ ହୋଇ ଦୁଲ କରି ତଳେ ପଡ଼ିଗଲା। ହେ ରାଜନ, ତାପରେ କୂଟ ନାମକ ଏକ ମଲ୍ଲ ବଳରାମଙ୍କର ସମ୍ମୁଖୀନ ହେଲା। କିନ୍ତୁ ଯୋଦ୍ଧାଶ୍ରେଷ୍ଠ ଭଗବାନ ବଳରାମ ତାକୁ ଖେଳିଲା ପରି ଏକ ମୁଥ ମାରିଦେଲେ ଯେ ସେ ସେହିଠାରେ ତତ୍କ୍ଷଣାତ୍ ମରିଗଲା। ସେପଟେ ଠିକ୍ ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗୋଇଠାରେ ଶଲ ନାମକ ମଲ୍ଲର ମୁଣ୍ଡ ଗଣ୍ଡି ଦୁଇ ଖଣ୍ଡ କରିଦେଲେ ଏବଂ ତୋଷଳ ନାମକ ମଲ୍ଲକୁ କୁଟା ଚିରିଲା ପରି ଦୁଇ ଫାଳ କରି ଚିରିଦେଲେ। ଏପରି ଭାବରେ ସେ ଦୁଇଟି ମଲ୍ଲ ମଧ୍ୟ ନିପାତ ହୋଇଗଲେ। ଚାଣୂର, ମୁଷ୍ଟିକ, କୂଟ, ଶଲ ଓ ତୋଷଳ ଏହି ପାଞ୍ଚ ଜଣ ମୁଖ୍ୟ ମଲ୍ଲ ମରିଯିବା ଦେଖି ଅନ୍ୟ ମଲ୍ଲମାନେ ଆପଣା ଆପଣା ପ୍ରାଣ ନେଇ ସେଠାରୁ ଖସି ପଳାଇଲେ। କଂସର ମଲ୍ଲମାନେ ଏପରି ନିଃଶେଷ ହୋଇଯିବାରୁ କୃଷ୍ଣ ବଳରାମ ନିଜର ସମବୟସ୍କ ସାଥୀ ପିଲାମାନଙ୍କୁ ଟାଣି ଆଣି ସେମାନଙ୍କ ସହିତ କୁସ୍ତି ଖେଳ ଖେଳିଲେ ଓ ଭେରୀ ଧ୍ୱନିର ତାଳରେ ପାଦନୂପୁରର ଝଙ୍କାର କରି ମଲ୍ଲ କ୍ରୀଡ଼ା ଦେଖାଇଲେ। ଶ୍ରୀକୃଷ୍ଣ ବଳରାମଙ୍କର ଏହି ଅଦ୍ଭୁତ ଲୀଳା ଦେଖି ସବୁ ଦର୍ଶକ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଶ୍ରେଷ୍ଠ ବ୍ରାହ୍ମଣ ଓ ସାଧୁପୁରୁଷମାନେ ଧନ୍ୟ ଧନ୍ୟ କହି ସେମାନଙ୍କର ପ୍ରଶଂସା କରିବାକୁ ଲାଗିଲେ। କିନ୍ତୁ ଏସବୁ ଦେଖି କଂସ ମନରେ ଭୀଷଣ କ୍ରୋଧ ଜାତ ହେଲା। ତାର ପ୍ରଧାନ ପ୍ରଧାନ ମଲ୍ଲମାନେ ମରିଯିବାରୁ ଓ ଅନ୍ୟମାନେ ପ୍ରାଣ ଘେନି ସେଠାରୁ ପଳାଇବାରୁ ଭୋଜରାଜ କଂସ ବାଜା ବାଜଣା ସବୁ ବନ୍ଦ କରାଇ ଦେଇ ନିଜ ସେବକମାନଙ୍କୁ ଆଜ୍ଞା ଦେଲା, ଆରେ, ବସୁଦେବର ସେ ଦୁଷ୍ଟ ଦୁଇ ପୁଅ ଦୁଇଟାଙ୍କୁ ନଗରରୁ ବାହାର କରିଦିଅ। ଗୋପାଳମାନଙ୍କର ସମସ୍ତ ଧନ ଛଡ଼ାଇ ଆଣ ଏବଂ ନନ୍ଦକୁ ବନ୍ଦୀ କରିଦିଅ। ବସୁଦେବ ମଧ୍ୟ ନିତାନ୍ତ ଦୁଷ୍ଟ ଓ ଦୁର୍ବୁଦ୍ଧି। ଶୀଘ୍ର ଯାଇ ତାକୁ ମାରିଦିଅ। ମୋର ପିତା ହୋଇ ମଧ୍ୟ ଉଗ୍ରସେନ ମୋର ଶତ୍ରୁମାନଙ୍କ ସହିତ ହାତ ମିଳାଇଛି। ତେଣୁ ତାକୁ ବି ଜୀବନରେ ରଖ ନାହିଁ। କଂସ ଏପରି ବଡ଼ ବଡ଼ କଥା କହି ବଡ଼ିମା ଦେଖାଇବାରୁ ଅବିନାଶୀ ଶ୍ରୀକୃଷ୍ଣ ରାଗିଯାଇ ବିଜୁଳି ବେଗରେ ହଠାତ୍ ସେ ବସିଥିବା ଉଚ୍ଚ ମଞ୍ଚ ଉପରକୁ ଚଢ଼ିଗଲେ। ତାର ମୂର୍ତ୍ତିରୂପୀ ଶ୍ରୀକୃଷ୍ଣ ତା ସମ୍ମୁଖକୁ ଚାଲି ଆସିଲେଣି ଦେଖି ଅହଙ୍କାରୀ କଂସ ତୁରନ୍ତ ସିଂହାସନରୁ ଉଠିପଡ଼ି ଢାଲ ତରବାରୀ ଧରି ପ୍ରସ୍ତୁତ ହୋଇଗଲା। ଉଭୟଙ୍କର ଛକାପଞ୍ଝା ଭିତରେ ତରବାରୀରେ ଚୋଟ ଦେବା ଲାଗି କଂସ ସୁଯୋଗ ଖୋଜିଲା। ଆକାଶରେ ଉଡ଼ୁଥିବା ବାଜପକ୍ଷୀ ପରି ସେ କେତେବେଳେ ଡାହାଣକୁ ମୋଡ଼ ନେଉଥାଏ ତ କେତେବେଳେ ବାଁକୁ। କିନ୍ତୁ ଭଗବାନଙ୍କର ପ୍ରଚଣ୍ଡ ତେଜ ଥିଲା ଅତ୍ୟନ୍ତ ଦୁଃସହ। କଂସ ଚୋଟ ମାରିବାକୁ ସୁଯୋଗ ଖୋଜୁଥିଲା ବେଳେ ଭଗବାନ ପ୍ରଚଣ୍ଡ ବେଗରେ ମାଡ଼ିଯାଇ ସାପକୁ ଗରୁଡ଼ ଧରି ପକାଇଲା ପରି ତାକୁ ବଳପୂର୍ବକ ଧରି ପକାଇଲେ। ଏତିକିବେଳେ କଂସର ମୁଣ୍ଡରୁ ମୁକୁଟ ଖସି ପଡ଼ିଲା ଏବଂ ଭଗବାନ ତାର କେଶ ଧରି ତାକୁ ସେହି ମଞ୍ଚ ଉପରୁ ରଙ୍ଗଭୂମିକୁ ଗଡ଼ାଇ ଦେଲେ। ତା ସଙ୍ଗେ ସଙ୍ଗେ ପରମ ସ୍ୱତନ୍ତ୍ର ସକଳ ବିଶ୍ୱର ଆଶ୍ରୟ ଭଗବାନ ନିଜେ ମଧ୍ୟ କଂସ ଉପରକୁ ଡେଇଁ ପଡ଼ିଲେ। ସେତେବେଳକୁ କଂସର ପ୍ରାଣବାୟୁ ଉଡ଼ିଯାଇ ସାରିଥିଲା। ସମସ୍ତେ ଦେଖୁଛନ୍ତି, ହାତୀକୁ ସିଂହ ଘୋଷାରିଲା ପରି ଶ୍ରୀକୃଷ୍ଣ କଂସର ମୃତଦେହଟାକୁ ରଙ୍ଗଭୂମିରେ ଘୋଷାରିଲେ। ହେ ନରେନ୍ଦ୍ର, ଘଟଣା ଦେଖି ଲୋକେ ଉଚ୍ଚସ୍ୱରରେ ହାୟ ହାୟ କରିବାକୁ ଲାଗିଲେ। କଂସ ନିତ୍ୟ ନିରନ୍ତର ଅତ୍ୟନ୍ତ ବ୍ୟାକୁଳ ହୋଇ ଶ୍ରୀକୃଷ୍ଣଙ୍କୁ ହିଁ ଚିନ୍ତନ କରୁଥିଲା। ସେ ଖାଇବା ପିଇବା ସମୟରେ, ଶୋଇବା ବସିବା ସମୟରେ, ଚାଲିବା ବୁଲିବା ସମୟରେ, ଏପରିକି କଥା କହିବା ଓ ଶ୍ୱାସ ନେଲାବେଳେ ମଧ୍ୟ ଚକ୍ରପାଣି ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଦେଖୁଥିଲା। ସେ ଦ୍ୱେଷଭାବରେ ଚିନ୍ତନ କରୁଥିଲେ ମଧ୍ୟ ଏପରି ନିତ୍ୟ ନିରନ୍ତର ଫଳସ୍ୱରୂପ ତାକୁ ଭଗବାନଙ୍କର ସାରୂପ୍ୟ ମୁକ୍ତି ମିଳିଗଲା। ଯେଉଁ ସାରୂପ୍ୟ ମୁକ୍ତି ପାଇବା ବଡ଼ ବଡ଼ ତପସ୍ୱୀ ଓ ଯୋଗୀମାନଙ୍କ ପକ୍ଷରେ ମଧ୍ୟ ଦୁଷ୍କର, ସେ ସେହି ସାରୂପ୍ୟ ମୁକ୍ତି ପାଇଗଲା। କଂସର କଂସର କଙ୍କ, ନ୍ୟଗ୍ରୋଧ ଆଦି 8 ଜଣ ସାନ ଭାଇ ଥିଲେ। ବଡ଼ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ଲାଗି ସେମାନେ କ୍ରୋଧାନ୍ଧ ହୋଇ ଶ୍ରୀକୃଷ୍ଣ ବଳରାମଙ୍କ ଆଡ଼କୁ ମାଡ଼ି ଆସିଲେ। ସେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ମାଡ଼ି ଆସୁଛନ୍ତି ଦେଖି ସିଂହ ପଶୁମାନଙ୍କୁ ମାରି ପକାଇବା ପରି ଭଗବାନ ବଳରାମ ଲୌହ ମୁଦ୍ଗର ଉଠାଇ ସେଥିରେ ସେମାନଙ୍କୁ ନିଃଶେଷ କରିଦେଲେ। ସେତେବେଳେ ଆକାଶରେ ଦୁନ୍ଦୁଭି ବାଜି ଉଠିଲା। ଭଗବାନଙ୍କର ବିଭୂତି ସ୍ୱରୂପ ବ୍ରହ୍ମା, ଶିବ ଆଦି ଦେବତାମାନେ ଆନନ୍ଦରେ ପୁଷ୍ପବୃଷ୍ଟି କରି କରି ତାଙ୍କର ସ୍ତୁତିଗାନ କଲେ ଓ ଅପ୍ସରାମାନେ ନୃତ୍ୟ କଲେ। ହେ ମହାରାଜ, କଂସର ଓ ତା'ର ଭାଇମାନଙ୍କର ସ୍ତ୍ରୀମାନେ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ହୋଇଗଲେ। ସେମାନେ ମୁଣ୍ଡ ପିଟି ପିଟି ଲୁହ ବୁହାଇ ସେଠାରୁ ସେଠାକୁ ଚାଲିଆସିଲେ। ବୀର ଶଯ୍ୟାରେ ଶୋଇଥିବା ନିଜର ସ୍ୱାମୀମାନଙ୍କୁ ଜାବୁଡ଼ି ଧରି ସେମାନେ ଶୋକଗ୍ରସ୍ତ ହୋଇଗଲେ ଏବଂ ବାରମ୍ବାର ଲୁହ ଝରାଇ ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲେ। ହା ନାଥ, ହା ପ୍ରିୟ, ହେ ଧର୍ମଜ୍ଞ, ହେ କରୁଣାମୟ, ହେ ଅନାଥ ବତ୍ସଳ, ଆପଣଙ୍କ ମୃତ୍ୟୁରେ ଆମ ସମସ୍ତଙ୍କ ମୃତ୍ୟୁ ହୋଇଗଲା। ଆଜି ଆମର ଘର ଛାରଖାର ହୋଇଗଲା। ଆମ ସନ୍ତାନ ସନ୍ତତି ଅନାଥ ହୋଇଗଲେ। ହେ ପୁରୁଷଶ୍ରେଷ୍ଠ, ଆପଣ ହିଁ ଏହି ନଗରୀର ସ୍ୱାମୀ ଥିଲେ। ଆପଣଙ୍କ ବିହୁନେ ଏହାର ଆନନ୍ଦ ଉତ୍ସବ ସମାପ୍ତ ହୋଇଗଲା। ଏହାର ମଙ୍ଗଳ ଚିହ୍ନ ଲିଭିଗଲା। ଏହି ନଗରୀ ଆମ